ପରିପ୍ରେକ୍ଷୀରେ ବରଗଡ଼ ଉଠା ଜଳସେଚନ ବିଭାଗ ତରଫରୁ ବିଭିନ୍ନ ରିଭର ଲିଫ୍ଟ ଏବଂ ବିଭିନ୍ନ ୱେଷ୍ଟେଜ, କେନାଲ ୱେଷ୍ଟେଜ ୱାଟର ଲିଫ୍ଟ ଅଛି, ତାର ଚାଷୀ ଭାଇମାନଙ୍କୁ ନେଇକରି ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି। ତ ଏଇ ଆଜି ମୁଁ ତ ସବୁ ଚାଷୀ ଭାଇମାନଙ୍କୁ ମୋର ଶୁଭେଚ୍ଛା ଜ୍ଞାପନ କରିବି ଏବଂ ବିଶେଷ ଅନୁରୋଧ ରହିବା, ଜଳର ସଠିକ ବ୍ୟବହାର ଆମେ କେନ୍ତିକରି କର୍ମା। ସେ ପରିପ୍ରେକ୍ଷୀରେ ମୁଁ ମୋର ଅଭିଭାଷଣରେ ବି ଜିଲ୍ଲାପାଳ ରହିଥିଲେ, ତାଙ୍କୁ ବି ଅନୁରୋଧ କରିଛେ ଯେ ଆମେ ଜିଲ୍ଲା ସ୍ତରୀୟ ଗୋଟେ କୋର୍ଡିନେସନ ମିଟିଂ ରଖାଯାଉ, ଯେମିତିକି ଏଗ୍ରିକଲଚର ଡିପାର୍ଟମେଣ୍ଟ, ଆମର ଲିଫ୍ଟ ଇରିଗେସନ ଡିପାର୍ଟମେଣ୍ଟ, ଆମର ମାଇନର ଇରିଗେସନ ଡିପାର୍ଟମେଣ୍ଟ, ଆମର କେନାଲ ଡିପାର୍ଟମେଣ୍ଟ, ଯେନ୍ଟା ଇରିଗେସନ ଡିପାର୍ଟମେଣ୍ଟ ଅଛନ୍ ସେମାନଙ୍କୁ ଏବଂ ବିଶେଷ କରି କାଡ଼ା ଡିପାର୍ଟମେଣ୍ଟ, ସେମାନଙ୍କୁ ଡାକିକିରି ଆମେ ଯଦି କାର୍ଯ୍ୟକ୍ରମ ସମସ୍ତଙ୍କ ସମନ୍ୱୟରେ କରିକିରି ଆଗକେ ଯିମା, ତାହେଲେ ଯେନ୍ ଆମେ ଜଳର ଅପବ୍ୟବହାର ହଉଛି ବୋଲିକିରି ବିଭିନ୍ନ ସମୟରେ ଅଭିଯୋଗ ହଉଛି, କିମ୍ବା ଅନ୍ୟ ରାଜ୍ୟ ତୁଳନାରେ ଆମେ ଯେତିକି ଗୋଟେ ପାର କ୍ୱିଣ୍ଟାଲ ପ୍ରଡକ୍ସନରେ ଯେତିକି ଜଳ ଖର୍ଚ୍ଚ କରୁଛୁ, ଅନ୍ୟ ରାଜ୍ୟ ତୁଳନାରେ ତାହା ଯଥେଷ୍ଟ ଅଧିକ ବୋଲିକିରି ବିଭିନ୍ନ ବିଶେଷଜ୍ଞମାନେ ମତ ଦଉଛନ୍। ସେ ଦିଗରେ ଯଦି ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିକିରି ଏଇଠାନୁ ଉଚିତ ପଦକ୍ଷେପ ନେମା, ତାହେଲେ ଜଳକେ ସଂରକ୍ଷଣ ବି କରିପାରମା ଏବଂ ଆମର ଯେନ୍ ଭୂତଳ ଜଳ ହ୍ରାସ ପାଉଛି, ବିଭିନ୍ନ ସମୟରେ ଯେନ୍ ବିଜୁ କୃଷକ କଲ୍ୟାଣ ଯୋଜନାରେ ବହୁତ ଗୁଡ଼ାଏ ଆମେ ଡିପ୍ ବୋରୱେଲ ଦେଇଛୁ, ପାଖାପାଖି 35,000, ସେଥିରେ ଯେନ୍ ଜଳର ଅପବ୍ୟବହାର ହଉଛି ବୋଲି ଅଭିଯୋଗ ହଉଛି, ସେଟାକେ ବି ଯଦି ଆମେ ସଠିକ ଭାବରେ ପରିଚାଳନା କରିପାରମା, ତାହେଲେ ଆଗାମୀ ଯୁବପିଢ଼ି ଯେନ୍ ଆମର ଜଳ ସ୍ତରଟା ଧୀରେ ଧୀରେ ହ୍ରାସ ପାଉଛି ବୋଲି ଅଭିଯୋଗ ହଉଛି, ସେ ଦିଗରୁ ବି ଆମେ ରକ୍ଷା ପାଇପାରମା। ଏଇ ବିଷୟରେ ଆଜି ପାଣି ପଞ୍ଚାୟତ ତରଫରୁ ସଚେତନତା କାର୍ଯ୍ୟକ୍ରମ କରାହଉଛି। ମୁଁ ଚାଷୀ ଭାଇମାନଙ୍କୁ ବି ଅନୁରୋଧ କରିବି ଯେ ଆମର ଜଳର ସୁବିନିଯୋଗ କେନ୍ତାକରି କର୍ମା ଆମେ, ସେଥିଲାଗି ସମସ୍ତେ ଠିକ ପଦକ୍ଷେପ ନେବା।
ମୁଁ ରାଜକୁମାର ପ୍ରଧାନ, ଗଣତୃମର ପାଣି ପଞ୍ଚାୟତ 5ର ପ୍ରେସିଡେଣ୍ଟ। ଏବେ ଯେନ୍ ଆମେ ଚାଷୀମାନେ ତ ଠିକ୍ ଭାବେ ଚାଷ କରୁଛୁଁ, ପାଣି ପଞ୍ଚାୟତ ଠିକ୍ ଭାବେ ଚଲାଉଛୁଁ, କିନ୍ତୁ ଆମର ମେନ୍ ସମସ୍ୟା ହଉଛି ଇଲେକ୍ଟ୍ରିକ୍। ଆମର ଯେନ୍ ଟାଟା ପାୱାର ନେଇଛେ, ଟାଟା ପାୱାର ଇଲେକ୍ଟ୍ରିକ୍ ଆମେ ଆଜ୍ଞା ଚାଷୀମାନେ ପୁରା ଶୋଷଣ ହେଇଗଲୁନ। ଆଉ ସେ ତାର ମନୋପଲି ହିସାବରେ ଆମନ ପଇସା ନଉଛି। ଆମର ସେନ୍ସର ମିଟର ଦେଇଛେ, ମିଟର ରିଡିଂରେ ଆମେ ପଇସା ଦେବାକୁ ଚାହୁଁଛୁ, ମିଟର ରିଡିଂରେ ପଇସା ନାଇଁ ନେଇକି ତାଙ୍କର ମନୋପଲି ହିସାବରେ ପଇସା ନଉଛି। କେନ୍ ମାସ 5,000, କେନ୍ ମାସ 40,000, କେନ୍ ମାସ 70,000, ଏ ପୁରା ଗୋଟେ ଗୋଟେ ପଏଣ୍ଟରେ ପାଖାପାଖି 1,60,000 ଟଙ୍କା ଲେଖା ବିଲ୍ ଆସୁଛି। ଆମେ ହେତ୍କି ପଇସା ଦେଇ ପଡୁ।
ଏଇ ବାବଦରେ ଆପଣ
ଉପର ଅଫିସରକୁ ଆମେ ଜଣେଇଥିଲୁ, ଆମେ ଓଏଲ୍ଏସ୍ର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସାର୍ଙ୍କୁ ଜଣେଇଥିଲୁ, ଟାଟା ପାୱାରଙ୍କୁ ଆମେ ବାରମ୍ବାର ରିକ୍ୱେଷ୍ଟ କଲେ ଆମ କଥା ସେମାନେ ଶୁଣବାର୍ ନାହିଁ। ଜବରଦସ୍ତ ପଇସା ମାଗୁଛନ୍, ଯଦି ପଇସା ନାଇଁ ଦେବୁ ଆମ ଲାଇନ୍ କଟ୍ କରିବୁ ବୋଲି ନୋଟିଫିକେସନ।
କିଶୋର ଚନ୍ଦ୍ର ଦେବତା, ଆମର ପାଣି ପଞ୍ଚାୟତର ସଦସ୍ୟ ତଥା ଚାଷୀ ସଂଗଠନର ବି ଆମର ବରଗଡ଼ ଜିଲ୍ଲା ସମ୍ପାଦକ। ଆଜି ଆମର ଉଠା ଜଳସେଚନ ବିଭାଗର ପାଣି ପଞ୍ଚାୟତ ପକ୍ଷ ପାଳନ ଅବସରରେ ଏଇନ ଏକତ୍ରିତ ହେଇଥିଲୁ, ଯେନ୍ଟାକି ଆଲୋଚନା ଆମର ଜଳସେଚନ ସମ୍ବନ୍ଧୀୟ ଉଠା ଜଳସେଚନ ଯୋଜନା, ଗଭୀର ନଳକୂପ ଯୋଜନା ଉପରେ ଆଲୋଚନା ହେଲା। ଏଇ ଜଳସେଚନ ଯୋଜନାରେ ଜଳସେଚନ କ୍ଷେତ୍ରରେ ବରଗଡ଼ ଜିଲ୍ଲାରେ ବୈପ୍ଳବିକ ପରିବର୍ତ୍ତନ ଘଟିছে। ନିଶ୍ଚିତ ଭାବେ ଅଣଜଳସେଚିତ ଅଞ୍ଚଳରେ ଉଠା ଜଳସେଚନର ବ୍ୟବସ୍ଥା ଚାଷୀଙ୍କ ଲାଗି ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେଇଛେ। କିନ୍ତୁ ଆଜି ଯେନ୍ ପ୍ରକାର ଚାଷୀ ଉତ୍ପାଦନ କଲେ ବି ବଜାର ବ୍ୟବସ୍ଥା ନାଇଁନ, ସଂରକ୍ଷଣ ବ୍ୟବସ୍ଥା ନାଇଁନ, ସେଥିର୍ଲାଗି ଚାଷୀ ସମସ୍ୟାର ସମ୍ମୁଖୀନ ହଉଛେ ଆର୍ କେବଳ ଧାନ ଚାଷ ଆଡ଼କେ ଆକୃଷ୍ଟ ହଉଛେ। ସେଥିର୍ଲାଗି ବ୍ୟବସ୍ଥା କରବାର ଆବଶ୍ୟକ ଅଛେ। ଆଉ ଗୋଟେ ମୁଖ୍ୟ ସମସ୍ୟା ଏ ଉଠା ଜଳସେଚନ ଏବଂ ଗଭୀର ନଳକୂପରେ ଦେଖା ଦଉଛେ, ଯେନ୍ଟାକି ବିଦ୍ୟୁତ ସମସ୍ୟା। ବିଦ୍ୟୁତ ସମସ୍ୟାରେ ଟାଟା ପାୱାର ଦାୟିତ୍ୱ ନେଲା ପରେ ବିଦ୍ୟୁତ ସରବରାହରେ, ବିଦ୍ୟୁତ ଯୋଗାଣ କ୍ଷେତ୍ରରେ ନିଶ୍ଚିତ ଭାବେ କିଛି ଉନ୍ନତି ହେଇଛି, ଆମେ ଚାଷୀମାନେ ସ୍ୱୀକାର କରୁଛୁ। କିନ୍ତୁ ସେଥିର ଆଳରେ ଯେନ୍ ପ୍ରକାର ଏରିୟର ବିଲ୍ କଲେକ୍ସନ ଆଉ ବର୍ତ୍ତମାନ ଭୁଲ ମିଟର ରିଡିଂ ହିସାବରେ ଚାଷୀକି ଚାପ ପ୍ରୟୋଗ କରିକିରି ବିଲ୍ ଅସୁଲିର ବ୍ୟବସ୍ଥା ଚାଲିଛେ, ସେଥିରେ ଚାଷୀ ଅତିଷ୍ଠ ହେଇଗଲେନ। ଆଉ ଗୋଟେ ଚାଷ ଚାଲିଥିବାର ମଝିରେ ପାୱାର ଡିସକନେକ୍ସନ କରବାର ନୋଟିସ ଦେଇକିରି, ମାନେ ପୁରା ପଇସା ଦିଅ ନହେଲେ ଆମେ ଲାଇନ ବିଚ୍ଛିନ୍ନ କରମୁ କହିକିରି ଚାଷୀର ଫସଲ ନଷ୍ଟ ହେବାର ବି ଅନେକ ନଜିର ଆସିଛେ। ତ ଏଇଥିରୁ ଯଦି ଟାଟା ପାୱାର କ୍ଷାନ୍ତ ନାଇଁ ହୁଏ, ବରଗଡ଼ ଜିଲ୍ଲାର ସବୁ ଚାଷୀ କ୍ଷୁବ୍ଧ ଅଛନ୍ ଆର୍ ରାଜରାସ୍ତାକେ ଆଗାମୀ ଦିନରେ ଓହ୍ଲାବାର ଲାଗି ବାଧ୍ୟ ହେବେ। ସେଥିର୍ଲାଗି ତାର ସମାଧାନ ଲାଗି ବି ଆଜି ଆମେ ମିଟିଂରେ ଦାବି ରଖିଛୁ।
ମୋ ନାଁ ସୂର୍ଯ୍ୟନାରାୟଣ ତ୍ରିପାଠୀ। ମୁଁ ବର୍ତ୍ତମାନ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଲିଫ୍ଟ ଇରିଗେସନ ବରଗଡ଼ରେ ମୁଁ ଅବସ୍ଥାପିତ ହେଇକି ଅଛି। ଆମ ଜଳ ସମ୍ପଦ ବିଭାଗ ତରଫରୁ ରାଜ୍ୟ ସାରା ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି ଫେବୃଆରୀ 1 ତାରିଖରୁ ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ। ସେଥିରେ ବିଭାଜନ ସ୍ତରୀୟ ଆଜି ଆମର ଜିଲ୍ଲାର ରଥ ବି ତାକୁ ସମ୍ବର୍ଦ୍ଧନା କରିକି ତାଙ୍କୁ ମାନେ ଇଏ କରାଗଲା ଏବଂ ଆମ ଜିଲ୍ଲାର ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ଆମର ଏଠାରେ ଉଠା ଜଳସେଚନ ତରଫରୁ ଆମର ଏଠି ପାଳନ କରାଯାଉଛି। 8 ତାରିଖ ଦିନ ଜିଲ୍ଲା ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯିବ। ଆପଣ ତ ଦେଖିଛନ୍ତି ଚାଷୀଙ୍କର କେତେ ଉତ୍ସାହ, ଆମ ଉଠା ଜଳସେଚନ ବିଭାଗର ଚାଷୀ ଯୋଉ ଆସିଛନ୍ତି କେତେ ଉତ୍ସାହ ମାନେ ତାଙ୍କର ସେ ଆମ ସାଙ୍ଗରେ ସେୟାର କରୁଛନ୍ତି ଏବଂ ଏହା ଆମ ପାଇଁ ଅତ୍ୟନ୍ତ ଗୌରବର ବିଷୟ।